Hello friends, welcome to Indian Tech YouTube channel. ଆଜିର ଭିଡ଼ିଓ ଟପିକ୍ରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ହୋମ୍ ସାଇନ୍ସ ସିଲେକ୍ଟିଭ୍ ସବଜେକ୍ଟର ଶରୀର ତତ୍ତ୍ୱରେ ରହିଥିବା ଏକ ବିଷୟ ରକ୍ତର MCQ type question and answer ସବୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ 57ଟି କୋଶ୍ଚିନ୍ ଆନ୍ସର୍ ଯାହାକି ଜୀବକୋଷର, ତାହା ଆମେ ଆଲୋଚନା କରିଥିଲେ। ତେବେ ଏହି ଭିଡ଼ିଓ ଟପିକ୍ରେ ଆମେ ରକ୍ତର ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 58, ମଣିଷ ଶରୀରରେ ତିନୋଟି ତରଳ ପଦାର୍ଥ ରହିଥାଏ, ସେଗୁଡ଼ିକ କ'ଣ କ'ଣ? ମଣିଷ ଶରୀରରେ ତିନୋଟି ତରଳ ପଦାର୍ଥ ରହିଥାଏ, ସେଗୁଡ଼ିକ ହେଲା ରକ୍ତ, ମାଂସପେଶୀୟ ତରଳ ପଦାର୍ଥ ଓ ଲସିକା ରସ। କ୍ୱେଶ୍ଚିନ୍ ନମ୍ବର 59, ରକ୍ତ ଏକ କ'ଣ? ରକ୍ତ ଏକ ପ୍ରକାର ତରଳ ସଂଯୋଜକ ଟିସୁ ବା ତନ୍ତୁ। କ୍ୱେଶ୍ଚିନ୍ ନମ୍ବର 60, ରକ୍ତ କେଉଁ କେଉଁ ମଧ୍ୟରେ ରହିଥାଏ? ରକ୍ତ ହୃତ୍ପିଣ୍ଡ, ଧମନୀ, ଶିରା ଓ ରକ୍ତକୈଶିକ ନଳୀରେ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 61, କାହା ଦ୍ୱାରା ରକ୍ତର ପ୍ରବାହ ନିୟନ୍ତ୍ରଣ ହୋଇଥାଏ? ହୃତ୍ପିଣ୍ଡ ଦ୍ୱାରା ରକ୍ତର ପ୍ରବାହ ନିୟନ୍ତ୍ରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 62, ରକ୍ତ ଦେଖିବାକୁ କିପରି? ରକ୍ତ ଦେଖିବାକୁ ଉଜ୍ଜ୍ୱଳ ଲାଲ ବର୍ଣ୍ଣ ଏବଂ ପାଣିଠାରୁ ଟିକିଏ ବହଳିଆ। କ୍ୱେଶ୍ଚିନ୍ ନମ୍ବର 63, ରକ୍ତ ତିଆରି ପ୍ରକ୍ରିୟାକୁ କ'ଣ କୁହାଯାଏ? ରକ୍ତ ତିଆରି ପ୍ରକ୍ରିୟାକୁ ହେମୋପୋଏସିସ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 64, ରକ୍ତ କାହା ମଧ୍ୟ ଦେଇ ଶରୀରର ଚାରିଆଡ଼କୁ ଯାଏ ଓ କାହା ମଧ୍ୟ ଦେଇ ହୃତ୍ପିଣ୍ଡକୁ ଆସେ? ରକ୍ତ ଧମନୀ ମଧ୍ୟ ଦେଇ ଶରୀରର ଚାରିଆଡ଼କୁ ଯାଏ ଓ ଶିରା ମଧ୍ୟ ଦେଇ ହୃତ୍ପିଣ୍ଡକୁ ଆସିଥାଏ। କ୍ୱେଶ୍ଚିନ୍ ନମ୍ବର 65, ଧମନୀ ମଧ୍ୟରେ ପ୍ରବାହିତ ହେଉଥିବା ରଙ୍ଗ କିପରି ଓ ଶିରାରେ ପ୍ରବାହିତ ହେଉଥିବା ରକ୍ତର ରଙ୍ଗ କିପରି? ଧମନୀରେ ପ୍ରବାହିତ ହେଉଥିବା ରକ୍ତର ରଙ୍ଗ ଉଜ୍ଜ୍ୱଳ ଲାଲ ବର୍ଣ୍ଣ ଏବଂ ଶିରା ମଧ୍ୟରେ ରକ୍ତର ରଙ୍ଗ ନୀଳ ରଙ୍ଗ ଦେଖାଯାଏ, କିନ୍ତୁ ପ୍ରକୃତରେ ଏହାର ରଙ୍ଗ ଗାଢ଼ ଲାଲ। କ୍ୱେଶ୍ଚିନ୍ ନମ୍ବର 66, ପୁରୁଷମାନଙ୍କ ଶରୀରରେ କେତେ ଲିଟର ରକ୍ତ ରହିଥାଏ ଓ ମହିଳାମାନଙ୍କ ଶରୀରରେ କେତେ ଲିଟର ରକ୍ତ ରହିଥାଏ? ପୁରୁଷମାନଙ୍କ ଶରୀରରେ 5ରୁ 6 ଲିଟର ଓ ମହିଳାମାନଙ୍କ ଶରୀରରେ 4ରୁ 5 ଲିଟର ରକ୍ତ ରହିଥାଏ। କ୍ୱେଶ୍ଚିନ୍ ନମ୍ବର 67, ରକ୍ତର ସ୍ୱାଦ କିପରି? ରକ୍ତର ସ୍ୱାଦ ଅଳ୍ପ ଲୁଣିଆ। କ୍ୱେଶ୍ଚିନ୍ ନମ୍ବର 68, ରକ୍ତର pH କେତେ? ରକ୍ତର pH 7.35ରୁ 7.45। କ୍ୱେଶ୍ଚିନ୍ ନମ୍ବର 69, ରକ୍ତର ଗଠନ ଲେଖ। ରକ୍ତର ଗଠନ ବହିରେ ଦିଆଯାଇଛି ଗୋଟିଏ ଡାଇଗ୍ରାମ, ତାହାକୁ ଆମେ ଏଠି ଶୋ କରିପାରିବା। କ୍ୱେଶ୍ଚିନ୍ ନମ୍ବର 70, ରକ୍ତରସରେ ରକ୍ତର ଆୟତନ କେତେ? ରକ୍ତରସରେ ରକ୍ତର ଆୟତନ ହେଉଛି 55 ଭାଗ। କ୍ୱେଶ୍ଚିନ୍ ନମ୍ବର 71, ରକ୍ତରସରେ ରଙ୍ଗ କିପରି? ରକ୍ତରସରେ ରକ୍ତର ରଙ୍ଗ ହେଉଛି ମାଟିଆ ନଡ଼ା ରଙ୍ଗ, ଏହା ସାମାନ୍ୟ ଖାରିଆ। କ୍ୱେଶ୍ଚିନ୍ ନମ୍ବର 72, ରକ୍ତରସରେ ଜଳ, ପୁଷ୍ଟିସାର, ଅନ୍ୟାନ୍ୟ ଦ୍ରବ୍ୟ ପଦାର୍ଥ, ଆଲବୁମିନ୍, ଗ୍ଲୋବୁଲିନ୍, ଫିବ୍ରିନୋଜେନ୍ କେତେ ଶତକଡ଼ା ରହିଥାଏ? ରକ୍ତରସରେ ଜଳ 91.5% ରହିଥାଏ, ପୁଷ୍ଟିସାର 7%, ଅନ୍ୟାନ୍ୟ ଦ୍ରବୀଭୂତ ପଦାର୍ଥ ଯାହାକି ଜୈବିକ ଓ ଅଜୈବିକ ପଦାର୍ଥ ତାହା 1.5% ରହିଥାଏ ଏବଂ ପୁଷ୍ଟିସାରରେ ଦ୍ରବୀଭୂତ ଆଲବୁମିନ୍ 55%, ଗ୍ଲୋବ୍ୟୁଲିନ୍ 38% ଓ ଫିବ୍ରିନୋଜେନ୍ 7% ରହିଥାଏ। କ୍ୱେଶ୍ଚିନ୍ ନମ୍ବର 73, ପୁଷ୍ଟିସାରରେ କେଉଁ ପଦାର୍ଥ ଥାଏ ଯାହାଦ୍ୱାରା ରକ୍ତ ଜମାଟ ବାନ୍ଧି ହୁଏ? ପୁଷ୍ଟିସାର ଜାତୀୟ ପଦାର୍ଥ ଥ୍ରମ୍ବିନ୍ ରକ୍ତରସରେ ରହିଥାଏ, ଯାହାକି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 74, ଆଲବୁମିନ୍ର କାର୍ଯ୍ୟ କ'ଣ? ଆଲବୁମିନ୍ ଜଳ ଧାରଣ କରି ଶରୀରରେ ରକ୍ତର ପରିମାଣକୁ ନିୟନ୍ତ୍ରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 75, ଗ୍ଲୋବ୍ୟୁଲିନ୍ର କାର୍ଯ୍ୟ କ'ଣ? ଗ୍ଲୋବ୍ୟୁଲିନ୍ ପ୍ରତିପିଣ୍ଡ ବା ଆଣ୍ଟିବଡି ଏବଂ ରୋଗ ପ୍ରତିହିତ କରିବା ପାଇଁ ଦରକାର ହେଉଥିବା ବସ୍ତୁ ତିଆରି କରିବାରେ ସାହାଯ୍ୟ କରେ। କ୍ୱେଶ୍ଚିନ୍ ନମ୍ବର 76, ଫିବ୍ରିନୋଜେନ୍ର କାର୍ଯ୍ୟ କ'ଣ? ଫିବ୍ରିନୋଜେନ୍ର କାର୍ଯ୍ୟ ହେଉଛି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 77, ରକ୍ତର ଦୁଇଟି କାର୍ଯ୍ୟ ଲେଖ। ରକ୍ତ ଶରୀରକୁ ବିଭିନ୍ନ ସ୍ଥାନକୁ ଓଦା ଓ ସତେଜ ରଖେ। ସେକେଣ୍ଡ, ଶରୀର ମଧ୍ୟରେ ସମାନ ତାପମାତ୍ରା ରକ୍ଷା କରେ। କ୍ୱେଶ୍ଚିନ୍ ନମ୍ବର 78, ଅଣୁଚକ୍ରିକାର କାର୍ଯ୍ୟ କ'ଣ? ଅଣୁଚକ୍ରିକାର କାର୍ଯ୍ୟ ହେଉଛି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 79, ଅଣୁଚକ୍ରିକାର ଅନ୍ୟ ନାମ କ'ଣ? ଅଣୁଚକ୍ରିକାର ଅନ୍ୟ ନାମ ହେଉଛି ଥ୍ରମ୍ବୋସାଇଟ୍। କ୍ୱେଶ୍ଚିନ୍ ନମ୍ବର 80, ଅଣୁଚକ୍ରିକାର ରଙ୍ଗ ଓ ଆକାର କିପରି? ଅଣୁଚକ୍ରିକାର ରଙ୍ଗ ଦେଖିବାକୁ ବର୍ଣ୍ଣହୀନ ଓ ଏହାର ଆକାର ଅତି କ୍ଷୁଦ୍ର ଚକତି ପରି। କୋଶ୍ଚିନ୍ ନମ୍ବର 81, ଏକ ଘନ ମିଲିମିଟର ରକ୍ତରେ କେତୋଟି ଅଣୁଚକ୍ରିକା ରହିଥାଏ? ଏକ ଘନ ମିଲିମିଟର ରକ୍ତରେ ପ୍ରାୟ 2,50,000ରୁ 4 ଲକ୍ଷ ରହିଥାଏ। କୋଶ୍ଚିନ୍ ନମ୍ବର 82, ଅଣୁଚକ୍ରିକାର ବ୍ୟାସ କେତେ? ଅଣୁଚକ୍ରିକାର ବ୍ୟାସ ହେଉଛି 2ରୁ 4 ମାଇକ୍ରନ୍। କୋଶ୍ଚିନ୍ ନମ୍ବର 83, ଅଣୁଚକ୍ରିକାର ଜୀବନକାଳ କେତେ ଦିନ? ଅଣୁଚକ୍ରିକାର ଜୀବନକାଳ 5ରୁ 9 ଦିନ। କୋଶ୍ଚିନ୍ ନମ୍ବର 84, କେଉଁମାନଙ୍କର ଅଣୁଚକ୍ରିକାରେ ନ୍ୟଷ୍ଟି ନଥାଏ? ମଣିଷ ଓ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଅଣୁଚକ୍ରିକାରେ ନ୍ୟଷ୍ଟି ନଥାଏ। କୋଶ୍ଚିନ୍ ନମ୍ବର 65, ଅଣୁଚକ୍ରିକା କେଉଁଠାରେ ତିଆରି ହୁଏ ଓ କେଉଁଠାରେ ନଷ୍ଟ ହୁଏ? ଅଣୁଚକ୍ରିକା ଅସ୍ଥିମଜ୍ଜାଠାରେ ତିଆରି ହୁଏ ଓ ପ୍ଲୀହାଠାରେ ନଷ୍ଟ ହୁଏ। କୋଶ୍ଚିନ୍ ନମ୍ବର 86, ଶ୍ୱେତ ରକ୍ତ କଣିକା ଦେହରେ କ'ଣ ନଥାଏ? ଶ୍ୱେତ ରକ୍ତ କଣିକା ଦେହରେ ହିମୋଗ୍ଲୋବିନ୍ ନଥାଏ। ହିମୋଗ୍ଲୋବିନ୍ର ଅନ୍ୟ ନାମ ହେଉଛି ଶୋଣିମା। କୋଶ୍ଚିନ୍ ନମ୍ବର 87, ଶ୍ୱେତ ରକ୍ତ କଣିକା କୋଷ ଜୀବକର କ୍ଷୁଦ୍ର କଣିକାମାନ ନଥିଲେ ତାହାକୁ କ'ଣ କୁହାଯାଏ? ଶ୍ୱେତ ରକ୍ତ କଣିକାରେ କୋଷ ଜୀବକରେ କ୍ଷୁଦ୍ର ରକ୍ତ କଣିକାମାନ ନଥିଲେ ତାହାକୁ ଏଗ୍ରାନୁଲୋସାଇଟ୍ କୁହାଯାଏ। Question number 88, neutrophil, monocyte, basophil, lymphocyte ଓ ଇଓସିନୋଫିଲ୍ କେତେ ଶତକଡ଼ା ରହିଥାନ୍ତି? Neutrophil 70%, eosinophil 4%, basophil 1%, lymphocyte 23% ଓ ମୋନୋସାଇଟ୍ 2% ରହିଥାଏ। କୋଶ୍ଚିନ୍ ନମ୍ବର 89, ଶ୍ୱେତ ରକ୍ତ କଣିକାର କୋଷ ଜୀବକରେ କ୍ଷୁଦ୍ର କଣିକା ଥିଲେ ତାହାକୁ କ'ଣ କୁହାଯାଏ? ଶ୍ୱେତ ରକ୍ତ କଣିକାର କୋଷ ଜୀବକରେ କ୍ଷୁଦ୍ର କଣିକା ଥିଲେ ତାହାକୁ ଗ୍ରାନ୍ୟୁଲୋସାଇଟ୍ କୁହାଯାଏ। କୋଶ୍ଚିନ୍ ନମ୍ବର 90, ଶ୍ୱେତ ରକ୍ତ କଣିକାର ଜନ୍ମସ୍ଥାନ କେଉଁଠି? ଶ୍ୱେତ ରକ୍ତ କଣିକାର ଜନ୍ମସ୍ଥାନ ହେଉଛି ରସଗ୍ରନ୍ଥି ଓ ଅସ୍ଥିମଜ୍ଜା। କୋଶ୍ଚିନ୍ ନମ୍ବର 91, କେଉଁ କେଉଁ କଣିକା ଗୁଡ଼ିକ ରକ୍ତରସରେ ଭାସମାନ ଅବସ୍ଥାରେ ଥାଆନ୍ତି? ଲୋହିତ ରକ୍ତ କଣିକା, ଶ୍ୱେତ ରକ୍ତ କଣିକା ଓ ଅଣୁଚକ୍ରିକା ଗୁଡ଼ିକ ରକ୍ତରସରେ ଭାସମାନ ଅବସ୍ଥାରେ ରହିଥାନ୍ତି। କୋଶ୍ଚିନ୍ ନମ୍ବର 92, ଲୋହିତ ରକ୍ତ କଣିକା ଗୁଡ଼ିକ ଦେଖିବାକୁ କିପରି? ଲୋହିତ ରକ୍ତ କଣିକା ଗୁଡ଼ିକ ଦେଖିବାକୁ ଚକା ଚକା ଓ ଗୋଲାକାର ଥଳି ସଦୃଶ। କୋଶ୍ଚିନ୍ ନମ୍ବର 93, ଲୋହିତ ରକ୍ତ କଣିକାର ଚଉଡ଼ା କେତେ? ଲୋହିତ ରକ୍ତ କଣିକାର ବ୍ୟାସ ବା ଚଉଡ଼ା ପ୍ରାୟ 8.5 ମାଇକ୍ରନ୍। କୋଶ୍ଚିନ୍ ନମ୍ବର 94, ସୁସ୍ଥ ପୁରୁଷ ଓ ସ୍ତ୍ରୀ ଦେହରେ ଏକ ଘନ ମିଲିମିଟର ରକ୍ତରେ କେତେ ପରିମାଣର କୋଶିକା ରହିଥାଏ? ସୁସ୍ଥ ପୁରୁଷ ଓ ସ୍ତ୍ରୀ ଦେହରେ ଏକ ଘନ ମିଲିମିଟର ରକ୍ତରେ ପ୍ରାୟ 5.0ରୁ 5.5 ନିୟୁତ ଲୋହିତ ରକ୍ତ କଣିକା ଓ ସ୍ତ୍ରୀ ଶରୀରରେ ଏହାର ପରିମାଣ 4.5ରୁ 5.0 ନିୟୁତ ରହିଥାଏ। କୋଶ୍ଚିନ୍ ନମ୍ବର 95, ଶୋଣିମାର ରାସାୟନିକ ସଂକେତ କ'ଣ? ଶୋଣିମାର ରାସାୟନିକ ସଂକେତ ହେଉଛି C738H1166Fe208H2I4। Question number 96, ପ୍ରତି 11 ମିଲିମିଟର ରକ୍ତରେ ପ୍ରାୟ କେତେ ହିମୋଗ୍ଲୋବିନ୍ ରହିଥାଏ? ପ୍ରତି 100 ମିଲିମିଟର ରକ୍ତରେ ପ୍ରାୟ 15 ଗ୍ରାମ ହିମୋଗ୍ଲୋବିନ୍ ରହିଥାଏ। କୋଶ୍ଚିନ୍ ନମ୍ବର 97, ଲାଲ ବର୍ଣ୍ଣର ପଦାର୍ଥକୁ କ'ଣ କୁହାଯାଏ? ଲାଲ ବର୍ଣ୍ଣର ପଦାର୍ଥକୁ ହିମୋଗ୍ଲୋବିନ୍ ବା ଶୋଣିମା କୁହାଯାଏ। କୋଶ୍ଚିନ୍ ନମ୍ବର 98, ଲୋହିତ ରକ୍ତକଣିକା ଶେଷରେ ନଷ୍ଟ ହୋଇଗଲେ କେଉଁଠାରେ ପହଞ୍ଚିଥାନ୍ତି? ଲୋହିତ ରକ୍ତକଣିକା ନଷ୍ଟ ହୋଇଗଲେ ତାହା ଶେଷରେ ଯକୃତ ବା ପ୍ଲୀହାରେ ପହଞ୍ଚିଥାନ୍ତି। କୋଶ୍ଚିନ୍ ନମ୍ବର 99, ପିତ୍ତ କିପରି ତିଆରି ହୁଏ? ଯକୃତ ଆରବିସିର ଦେହରେ ଥିବା ଶୋଣିମା ଦ୍ୱାରା ପିତ୍ତ ତିଆରି କରିଥାଏ। କୋଶ୍ଚିନ୍ ନମ୍ବର 100, ଲୋହିତ ରକ୍ତ କଣିକା ଜୀବନଚକ୍ର କେତେ ଦିନ ଓ କେତେ ମାସ ମଧ୍ୟରେ ବଦଳନ୍ତି? ଲୋହିତ ରକ୍ତ କଣିକାର ଜୀବନଚକ୍ର 120 ଦିନରେ ପହଞ୍ଚିଥାନ୍ତି। କୋଶ୍ଚିନ୍ ନମ୍ବର 101, ଲୋହିତ ରକ୍ତ କଣିକା କେଉଁଥିରେ ତିଆରି ହୁଏ ଓ ତିଆରି ପ୍ରକ୍ରିୟାକୁ କ'ଣ କୁହାଯାଏ? ଲୋହିତ ରକ୍ତ କଣିକା ଅସ୍ଥିମଜ୍ଜାଠାରେ ତିଆରି ହୁଏ ଏବଂ ଏହି ତିଆରି ପ୍ରକ୍ରିୟାକୁ ଏରିଥ୍ରୋପୋଏସିସ୍ କୁହାଯାଏ। କୋଶ୍ଚିନ୍ ନମ୍ବର 102, ସୁସ୍ଥ ବୟସ୍କ ଲୋକ ଦେହରେ ପ୍ରତି ମିନିଟରେ କେତେ ଲୋହିତ ରକ୍ତ କଣିକା ନଷ୍ଟ ହୋଇଥାଏ? ସୁସ୍ଥ ବୟସ୍କ ଲୋକ ଦେହରେ ପ୍ରତି ମିନିଟରେ 2 କୋଟି ଲୋହିତ ରକ୍ତ କଣିକା ନଷ୍ଟ ହୋଇଥାଏ। କୋଶ୍ଚିନ୍ ନମ୍ବର 103, ଶ୍ୱେତ ରକ୍ତ କଣିକାର ଗୁଣଗୁଡ଼ିକ କ'ଣ କ'ଣ? ଶ୍ୱେତ ରକ୍ତ କଣିକାର ଗୁଣଗୁଡ଼ିକ ହେଉଛି ଏମିବା ପରି ଗତି, ଡାଇଆପେଡେସିସ୍ ଓ ଫାଗୋସାଇଟୋସିସ୍। Question number 104, କୈଶିକ ନଳୀର ପ୍ରାଚୀର ଦେଇ ଗତି କରିବାକୁ କ'ଣ କୁହାଯାଏ? କୈଶିକ ନଳୀର ପ୍ରାଚୀର ଦେଇ ଗତି କରିବାକୁ ଡାଇଆପେଡେସିସ୍ କୁହାଯାଏ। Question number 105, ଅଜଣା ବସ୍ତୁକୁ ଘେରିଯାଇ ହଜମ କରିଦେବା ଶକ୍ତି ଶ୍ୱେତ ରକ୍ତ କଣିକାର ରହିଛି, ତାହାକୁ କ'ଣ କୁହାଯାଏ? ଅଜଣା ବସ୍ତୁକୁ ଘେରିଯାଇ ହଜମ କରିଦେବା ଶକ୍ତି ଶ୍ୱେତ ରକ୍ତ କଣିକାର ରହିଛି, ଏହାକୁ ଫାଗୋସାଇଟୋସିସ୍ କୁହାଯାଏ। Question number 106, ଶ୍ୱେତ ରକ୍ତ କଣିକାର ବ୍ୟାସ କେତେ ଓ ରକ୍ତରେ କେତୋଟି ଶ୍ୱେତ ରକ୍ତ କଣିକା ରହିଥାଏ? ଶ୍ୱେତ ରକ୍ତ କଣିକାର ବ୍ୟାସ 8ରୁ 20 ମାଇକ୍ରନ୍। ରକ୍ତରେ ପ୍ରତ୍ୟେକ ଶ୍ୱେତ ରକ୍ତ କଣିକା ପିଛା ପ୍ରାୟ 600ଟି ଲୋହିତ ରକ୍ତ କଣିକା ରହିଥାଏ। Question number 107, ଶ୍ୱେତ ରକ୍ତ କଣିକାର ତିଆରି ପ୍ରକ୍ରିୟାକୁ କ'ଣ କୁହାଯାଏ ଓ ଏହାର ପରମାୟୁ କେତେ ଦିନ? ଶ୍ୱେତ ରକ୍ତ କଣିକାର ତିଆରି ପ୍ରକ୍ରିୟାକୁ ଲେଇକୋପୋଏସିସ୍ କୁହାଯାଏ। ଏହାର ପରମାୟୁ କେତେ ଘଣ୍ଟାରୁ କିଛି ଦିନ, କିଛି ଦିନ ମାନେ ପ୍ରାୟ 15 ଦିନ। ତ ଏଥିସହିତ ଆଜିର ଆଲୋଚନା ସମାପ୍ତ ହେଉଛି। ଭିଡ଼ିଓଟିକୁ ପୁରା ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।